ନାଁ ଟିକେ କୁହନ୍ତୁ।
ହିଞ୍ଜୁଳିକାଟୁ ସାରୁ ଗ୍ରାମରୁ ମୁଁ ଆସିଛି।
ହିଞ୍ଜିଳିକାଟୁ। କୁହନ୍ତୁ, ଅନୁଭୂତି କୁହନ୍ତୁ।
ଆଜ୍ଞା, ମୁଁ 2019ରେ ଜଗନ୍ନାଥ ମନ୍ଦିର ଆସିଥିଲି। 2019ରେ ସନ୍ଧ୍ୟାବେଳୁ ମହାପ୍ରଭୁଙ୍କର ଦର୍ଶନ ଭରାର କରିକି ଗଲି। ଗଲା ପରେ ଗୋଟେ ମାଙ୍କଡ଼ ଝିଅର ଫ୍ଲଗ୍ଟା ଝିକିଦେଲା। ଝିକିଲା ପରେ ସିଏ ଡରିଗଲା ସେଇଠି। ଆଉ ପଣ୍ଡା ଭାଇ ତାଙ୍କର ଫ୍ଲଗ୍ ଛଡ଼େଇକିରି ତାକୁ ବଞ୍ଚେଇଲେ। ଆମେ ଆଉ କିଛି ଜାଣିପାରିଲୁନି। ଆମେ ଲଜ୍ ନେଇଥିଲୁ, ଲଜ୍ରେ ରହିଲୁ। ଲଜ୍ରେ ରହିଲା ପରେ ରାତି 12ଟା ବେଳୁ ଝିଅକୁ ଜ୍ୱର ହେଲା। ଆମେ ରାତିରେ ଆଉ ଔଷଧ ଆଣିନୁ, କିଛି ନାହିଁ, ସେମିତିକା ରାତି କାଟିଲୁ ଓଦା କନାରେ ପୋଛିକିରି। ତାକୁ ସକାଳୁ 6ଟା ହେଲୁରୁ ଆମେ ଆସିଲୁ, ମହାପ୍ରଭୁଙ୍କର ଦର୍ଶନ କରିକିରି ମେଡ଼ିକାଲ ଯାଇକି ଗାଁକୁ ପଳାଉ। ସେ ମେଡ଼ିକାଲ ଭିତରେ ଝିଅକୁ ସେ ମନ୍ଦିର ଯେଉଁ ଦୀପ ଦିଆହେଉଛି ତା ପାଖରେ ଏକା ସେ ବେହୋସ ହେଲା। ବେହୋସ ହେଲା ପରେ ମୁଁ ଦେଖିନି, ପଣ୍ଡା ଭାଇ ତାଙ୍କେ କହିଲେ, ତମ ଝିଅ ଜାବନାଳ କାଢ଼ିକିରି ହେଲାଣି, ତମେ କ'ଣ ଦର୍ଶନ କରୁଛ? ମୁଁ ସେତିକି ଦେଖିକିରି ସିଂହଦ୍ୱାରରୁ ଧାଇଁ ଆସିଲି। ଗୋଟେ ପୁଲିସ ଭାଇ ବୋଇଲେ, ତମେ ଗୋଟେ ପାଇଟି କର, ସାଙ୍ଗେ ସାଙ୍ଗେ ତା ସିଂହଦ୍ୱାର ପାଖକୁ ଯାଅ, ରିକ୍ସା କରି ବଡ଼ ମେଡ଼ିକାଲକୁ ଯାଅ, ତମ ପଛେ ପଛେ ମୁଁ ଆସୁଛି। ଏତିକି କହିଲୁରୁ ମୁଁ ଆସିଲି। ସିଂହଦ୍ୱାର ଯେମିତି ଆସିଛି, ଏଇ ସିଂହଦ୍ୱାର ପାଖରେ ଜଗନ୍ନାଥଙ୍କ ପାଖରେ ସୁଲେଇ ଦେଲି। ମୁଁ ତାଙ୍କୁ କହିଲି, ମୋ ଝିଅ ଯଦି ଜିନ୍ଦା ରଖିବ ତାହେଲେ ମୁଁ ସବୁ ବର୍ଷ, ମୁଁ ପୁନାରେ ରହୁଛି ଆଜ୍ଞା, ପୁନାରୁ ଯେବେ ଆସିବି ତମର ସିଂହଦ୍ୱାର ଚକୁଡ଼ି ଯିବି, ତମର ଦର୍ଶନ କରି ଯିବି। ଏତିକି କହିରି ମୋର ଅନୁମତି କହୁଛି। ଆଉ ମୁଁ ଯେବେ ବଡ଼ ମେଡ଼ିକାଲକୁ ଗଲି, ସେଇଠି ଗଲା ପରେ ମୋତେ ସିଂହଦ୍ୱାରରେ ଏକା ରିକ୍ସାଟି ମିଳିଲା। ସେ ଭାଇ ବୋଇଲେ, ଚାଲ ମୁଁ ଛାଡ଼ିଦେଇ। ସେ ଭାଇ ଯେମିତି ମେଡ଼ିକାଲରେ ପହଞ୍ଚିଛୁ, ସେ ଭାଇ ବୋଇଲେ, ତମେ ଆଗେ ମେଡ଼ିକାଲରେ ଆଡ଼ମିଟ୍ କର, ମୁଁ କେସ୍ ପେପର ହରିଆ ମୁଁ କାଢ଼ିକିରି ଆସୁଛି। ସେ ଭାଇ ଏତିକି କହିଲେ, ଆମେ ପାଞ୍ଚ ମଞ୍ଜିଲକୁ ଯାଅ ବୋଲି କହିଲେ। ଛୋଟ ପିଲାମାନଙ୍କର ପାଞ୍ଚ ମଞ୍ଜିଲରେ ୱାର୍ଡ଼ ଅଛି, ସେଇଠି ଏମିତି ନେଇ ନେଲେ। ନେଲା ପରେ ସେ ସିଷ୍ଟର ଗୋଟେ ନ୍ୟୁଜ୍ ପେପର ପଢ଼ୁଥିଲେ। ତାଙ୍କେ ମୁଁ ପିଲା ମୋର ବେହୋସ ଅଛି, ତାଙ୍କ ଦେଇ କହିଲି, ମୋର ଝିଅକୁ ଦେଖ। ନାଇଁ ଆଜ୍ଞା, ଏବେ ଦେଖିପାରୁନୁ, ଆମର ଡକ୍ଟର ମାନେ ଯାଇଛନ୍ତି ନାସ୍ତା କରିବାକୁ, ଆଉ ଆସିଲେ ଏକା ଦେଖିବ। ମୁଁ ତାଙ୍କୁ ଏତିକି ଅନୁରୋଧ କଲି, ହେଲେ ତାଙ୍କେ କହିଲେନି। ଶେଷକୁ ଜଗନ୍ନାଥଙ୍କର ଯେଉଁ ନୀଳା, ସେଇ ପୁଲିସ ଭାଇ ଆସିଥିଲେ ସେଇଠିକି। ଯେମିତି ପୁଲିସ ଭାଇ ଆସିଲେ, ତାଙ୍କ ଟିକେ ଡରିକିରି ତାଙ୍କେ ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ଡକ୍ଟର ଆସିଲେ। ଡକ୍ଟର ଆସିଲା ପରେ ତାଙ୍କେ ଗୋଟେ ଇଞ୍ଜେକ୍ସନ୍ଟି ଦେଲେ। ତାଙ୍କେ ବୋଇଲେ, ତମେ ଜଗନ୍ନାଥଙ୍କୁ ଡାକ, ଜଗନ୍ନାଥଙ୍କ ଆଙ୍କ ବଞ୍ଚେ, କିନ୍ତୁ ବହୁତ ଟାଇମ୍ ହେଲାଣି। 4 ଘଣ୍ଟା ପରେ ହୋସ ଆଇଲା। ଏତିକି କହିରି ମୋର।
ଭଲ ଅନୁଭବ, ପ୍ରଭୁଙ୍କ ଦୟା ସେମିତି ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛି ଆଜ୍ଞା। ମୁଁ ଆମର 3 ସିଫ୍ଟ ରହୁଛି। ମୋର ଘରେ ତ ଦେଖିବାକୁ ହେଇପାରୁନି, ମାତ୍ର ମୋବାଇଲରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିଛି, ମୋତେ ସବୁ ମିଳୁଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।